ଦର୍ଶକ ବନ୍ଧୁ, କ'ଣ ଆପଣଙ୍କର ବୁଲେଟ୍ ନିକଟରେ ଚୋରି ହୋଇଯାଇଛି କି? ଆଉ ଆପଣ ବହୁତ ଖୋଜାଖୋଜି କଲେ କିନ୍ତୁ ପାଇଲେନି? ତାହେଲେ ଦେଖନ୍ତୁ ନା, ଏଥିରେ ଆପଣଙ୍କର ସେଇ ହଜିଥିବା ବୁଲେଟ୍ ଅଛି କି? କାହିଁକି ନା ଏବେ କେବଳ ରାଜଧାନୀରେ ଜବତ ହୋଇଛି 14ଟା ବୁଲେଟ୍ ଆଉ ତା ସାଙ୍ଗକୁ 23ଟି ବାଇକ୍। ହଁ, ଏମିତି ଏକ ଖୁସି ଖବର ମିଳିଛି ଖଣ୍ଡଗିରି ଥାନା ପୋଲିସ ପାଖରୁ। କାହିଁକି ନା ପୋଲିସ ହାତରେ ଧରା ପଡ଼ିଛି ଆନ୍ତରାଜ୍ୟ ବାଇକ୍ ଲୁଟେରା ଗ୍ୟାଙ୍ଗ। ଦର୍ଶକ ବନ୍ଧୁ, ରାଜଧାନୀରେ ଚୋରଙ୍କ କଥା ନ କହିବା ହିଁ ଭଲ। କାହିଁକି ନା ଚୋରି ଡକାୟତି ମାମଲାରେ ରାଜଧାନୀ ଲୁଟେରାଙ୍କୁ କେହି ବି ପାରିବେନି। ଏମାନଙ୍କ ବୁଦ୍ଧି ପୁରା ଏକ ନମ୍ବର। ଏମିତି ନୂଆ ନୂଆ ପଦ୍ଧତି ଆପଣାନ୍ତି ଯେ ଲୋକମାନେ ବାଇଆ ହୋଇଯାଆନ୍ତି ଆଉ ତାଙ୍କ ଜାଲରେ ସହଜରେ ପଡ଼ିଯାଆନ୍ତି ଆଉ ଲୋକଙ୍କୁ ଚକମା ଦେଖାଇ ଲୁଟି ନିଅନ୍ତି ଦାମୀ ଦାମୀ ବାଇକ୍। କିନ୍ତୁ ସବୁବେଳେ ତ ଆଉ ଲୁଟେରାଙ୍କ ସମୟ ଭଲ ନଥାଏ, କର୍ମର ଫଳ ତ ବୁଲିକି ଆସେ ହିଁ। ସେଇଥିପାଇଁ ଏ ବୁଲେଟ ଲୁଟେରା ଧରା ପଡ଼ିଛନ୍ତି ପୋଲିସ ପଞ୍ଝାରେ। ହଁ ଆଜ୍ଞା, ଆପଣ ଦେଖିପାରୁଥିବେ ଯେ କେତେ ସଂଖ୍ୟାରେ ବୁଲେଟ ସବୁ ଥୁଆ ହୋଇଛି। ଏସବୁ ହେଉଛି ଚୋରି ବୁଲେଟ ଆଉ ତା ସହିତ ଅଛି ବି ଚୋରା ବାଇକ୍। ଖଣ୍ଡଗିରି ପୋଲିସ 3 ଜଣିଆ ବାଇକ୍ ଚୋରଙ୍କୁ ଠାବ କରିଛି। ସେମାନଙ୍କ ଠାରୁ 14ଟି ବୁଲେଟ, 23ଟି ବାଇକ୍ ଜବତ ହୋଇଛି। ତେବେ ଏହି ଲୁଟେରାମାନେ ବୁଲେଟ ଓ ତା ସହିତ ୟମା R 150କୁ ଟାର୍ଗେଟ କରୁଥିଲେ। ଏସବୁ ଲୁଟେରା ନୟାଗଡ଼ ଅଞ୍ଚଳର ବୋଲି ଜଣାପଡ଼ିଛି। ଏହି ଆନ୍ତରାଜ୍ୟ ବାଇକ୍ ଲୁଟେରା ଗ୍ୟାଙ୍ଗ ଟାର୍ଗେଟ କରୁଥିଲେ ଦାମୀ ଦାମୀ ବାଇକ୍ ସବୁକୁ। 14ଟା ରୟାଲ ଏନଫିଲ୍ଡ, ତା ସହିତ R 154, Pulsar 3 ଭଳି ମୋଟ 23ଟି ବାଇକ୍ ଜବତ କରିଛି ପୋଲିସ। ଲୁଟେରାଙ୍କ ନାଁରେ ଆନ୍ଧ୍ରପ୍ରଦେଶ ସମେତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ରହିଛି ଲୁଟ୍ ଅଭିଯୋଗ। ଭୁବନେଶ୍ୱର କମିଶନରେଟ୍ ପୋଲିସର ବିଭିନ୍ନ ଥାନାରେ ଏମାନଙ୍କ ବିରୋଧରେ ରହିଛି 8ଟି ଅଭିଯୋଗ। ଭୁବନେଶ୍ୱରରୁ ପି ହେମନ୍ତ କୁମାରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।